ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ସରକାର, ତମର କାଳିଆ ଯୋଜନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଚାଷୀକୁ ଲଲିପପ ଦେବା ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ସରକାର ହାୟ ହାୟ, ହାୟ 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 ହାୟ। BJD down down, down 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 down. Naveen Patnaik down down, down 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 down. ନବୀନ ପଟ୍ଟନାୟକ, ତମର କାଳିଆ ଯୋଜନା, ପିଠା ଯୋଜନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଉ ଚାଷୀ ଭାଇକୁ ଲଲିପପ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଜ୍ଞା, ବାଇଟ୍ ଦେଇତେ ପାରି।
ମୁଁ ବିନୋଦ ମହାପାତ୍ର, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
ସାର୍, ଆଜି କ'ଣ ପାଇଁ ସାର୍ ବ୍ଲକ ଅଫିସ ଆଗରେ ମାନେ ବିକ୍ଷୋଭ କରୁଛନ୍ତି ଆପଣ?
ଆଜି ବ୍ଲକ କଂଗ୍ରେସ ତରଫରୁ ବ୍ଲକ ଅଫିସ ଆଗରେ ଗୋଟେ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ସମସ୍ତେ ସହଯୋଗ କରୁଛନ୍ତି। ମୋ ପାଖରେ ବ୍ଲକ କଂଗ୍ରେସ ସଭାପତି ଅଛନ୍ତି ସୁକାନ୍ତ ପଟ୍ଟନାୟକ, ଯୁବ କଂଗ୍ରେସ ଅଛନ୍ତି ଅନ୍ୟତମ ବରିଷ୍ଠ ଉପସଭାପତି ବ୍ୟାପକ ବାବୁ ଅଛନ୍ତି, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଏଠାରେ ବ୍ଲକରେ ଅଛନ୍ତି। କାରଣ ହେଲା, ଏ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ଯେପରି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପାଖରେ ଯେଉଁ ଷ୍ଟାଡ଼ିୟମ୍ ପଡ଼ିଆ ଅଛି, ଯାହାକୁ ଦଶହରା ଭଟ୍ଟା ବୋଲିକି ପ୍ରାୟ ଜୟପୁର ଜନସାଧାରଣ, ଜିଲ୍ଲାବାସୀ ଜାଣିଛନ୍ତି, ସେ ଦଶହରା ଭଟ୍ଟା ପଡ଼ିଆରେ ଯେପରି ଭାବରେ ଆୟୋଜନ କରାଯାଇ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ସେମାନେ କରୁଛନ୍ତି। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ଯେଉଁ ରୂପାନ୍ତରିତ ହେଇଛି, ତାକୁ ପ୍ରତିବାଦ ଜଣାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ହାତକୁ କଂଗ୍ରେସ ତରଫରୁ ନିଆଯାଇଛି। ଆକୁ ଦୃଢ଼ ପ୍ରତିବାଦ କରାଯାଉଛି। ଯଦି ଏହା ସରକାରୀ କାର୍ଯ୍ୟକ୍ରମ, ଏକା ସମସ୍ତଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ, କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ, ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ? ବିଶେଷ କରି ଆପଣ ଦେଖିବେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଡକାଯାଇଛି। ଏପରିକି ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି, ଆଶାଦୀପି ଆସିଛନ୍ତି, ଆଉ ଅନ୍ୟାନ୍ୟ ଯେଉଁମାନେ ଆସିବା କଥା ସେମାନଙ୍କୁ ଅଜ୍ଞାତରେ ରଖାଯାଇଛି। ତାହାର ପ୍ରତିବାଦ କରିବା ପାଇଁ ଆଜିର ଏହି ଧାରଣା ସଭା।
ଠିକ୍ ଅଛି।
ସୁକାନ୍ତ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି, ଜୟପୁର ନିର୍ବାଚନ ମଣ୍ଡଳୀ।
ତା ପରିଚୟ ଆପଣଙ୍କର?
ସୁକାନ୍ତ ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି, ଜୟପୁର।
ହେଲେ ଆଜି କ'ଣ ବିକ୍ଷୋଭ ରହିଛି ଆଉ କ'ଣ ତୁମର ଅଭିଯୋଗ ରହିଛି?
ଶୁଣନ୍ତୁ, ଆପଣ ଜାଣିଥିବେ, ଗତ ଦିନରେ ଚାରିଟି ରାଜ୍ୟରେ ଯେତେବେଳେ କଂଗ୍ରେସ ସରକାର ଗଠନ କଲା ଏବଂ ସେଠାରେ କଂଗ୍ରେସ ଚାଷୀମାନଙ୍କର, ଚାଷୀ ବନ୍ଧୁମାନଙ୍କର ଋଣକୁ ଛାଡ଼ କଲା, ସେତେବେଳେ ନବୀନ ସରକାର 19 ବର୍ଷ ପରେ ନବୀନ ସରକାରଙ୍କର ନିଦ ଭାଙ୍ଗିଲା ଏବଂ ନବୀନ ପଟ୍ଟନାୟକ ରାତି ଅଧିଆ ତରବରିଆ ଭାବରେ କାଳିଆ ଯୋଜନା ଘୋଷଣା କଲେ। ଉକ୍ତ କାଳିଆ ଯୋଜନା କେବଳ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମ ହିସାବରେ ସେମାନେ ଗ୍ରହଣ କରୁଛନ୍ତି ଏବଂ ନିର୍ବାଚନ 2019 ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେମାନେ କ'ଣ କଲେ? ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ପିଆର ମାନେ ରୁହନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ରୁହନ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, MLA, ଏମାନଙ୍କର ନଲେଜକୁ ଆଣିକି ଏମାନଙ୍କୁ ଅବଗତ କରେଇକି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ 25 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିବା ପାଇଁ ଏମାନେ ଯେଉଁ ସରକାରୀ ଯୋଜନା କରିଥିଲେ, ଏମାନେ ଏମାନଙ୍କର ନଲେଜ ଦ୍ୱାରା ତାକୁ ସରକାରକୁ ପଠାଇବା କଥା। କିନ୍ତୁ ନବୀନ ସରକାର ନିର୍ବାଚନକୁ ଦେଖିକିରି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରୟାସ କରିକିରି ଦଳୀୟ କର୍ମକର୍ତ୍ତାମାନଙ୍କୁ କିଛି ଦିନ ହେଲା ଏ କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। ପ୍ରତ୍ୟେକ ଗାଁ ଗଣ୍ଡାରେ ସେମାନଙ୍କର ଦଳୀୟ କର୍ମକର୍ତ୍ତା ବୁଲିକି ଲୋକମାନଙ୍କ ଠାରୁ ଫର୍ମ ଆଦାୟ କଲେ, ଲୋକମାନଙ୍କୁ ସେମାନଙ୍କର ଭଏସ୍ ଆକାରରେ ଲୋକମାନଙ୍କ ପାଖରେ ଯୋଜନା ବିଷୟରେ ଅବଗତ କରାଇଲେ। ତେଣୁ ଆଜି ଆମେ କଂଗ୍ରେସ ଦଳ ତରଫରୁ ଯୋଜନାକୁ ଆମେ ବିରୋଧ କରୁନୁ, ଯୋଜନା ଲୋକ ପାଇବା ଦରକାର। କିନ୍ତୁ ନବୀନ ସରକାର ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ଆକୁ ପରିଣତ କରିଦେଇଛନ୍ତି, ଆଜି ଦେଖନ୍ତୁ, SHG group ମହିଳା ମାଆମାନଙ୍କୁ ଡାକିଛନ୍ତି, ସେମାନେ ଛାତ୍ରମାନଙ୍କୁ ଡାକିଛନ୍ତି, ବିଭିନ୍ନ ସଂସ୍ଥାର ଅଧିକାରୀମାନଙ୍କୁ ଏଠାରେ ଡାକିକି ଯେଉଁ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଆକୁ ପରିଣତ କରିଛନ୍ତି, ଆକୁ ଆମେ କଂଗ୍ରେସ ଦଳ ତରଫରୁ ବିରୋଧ କରୁଛୁ ଏବଂ ଆସନ୍ତା ଦିନରେ ବି ଆକୁ ଘୋର ବିରୋଧ କରିବୁ।